ବାଲିଆପାଳରେ ମାଛ ପୋଖରୀ, ଯୁଆଡ଼େ ଚାହିଁଲେ ଖାଲି ମାଛ ଆଉ ମାଛ। ରାସ୍ତା କଡ଼ରେ ଖେଳୁଛନ୍ତି କ୍ୱିଣ୍ଟାଲ କ୍ୱିଣ୍ଟାଲ ମାଗୁର ମାଛ। ବାଲେଶ୍ୱର କମର୍ଦ୍ଦା ଥାନାର କଚୁଆଡ଼ି ଛକ ନିକଟରେ ଦେଖିବାକୁ ମିଳିଛି ଏମିତି ଦୃଶ୍ୟ। ଥରେ ଦେଖନ୍ତୁ ଏହି ଭିଜୁଆଲକୁ। ଟାୟାର ଫାଟିଯିବାରୁ ଭାରସାମ୍ୟ ହରାଇ ଏକ ମାଛ ବୋଝେଇ ପିକଅପ୍ ଗାଡ଼ି ଓଲଟି ପଡ଼ିଛି, ଯାହା ପରେ ରାସ୍ତା କଡ଼ରେ ଦେଖାଦେଉଛି ଏହି ଦୃଶ୍ୟ। କିନ୍ତୁ ଏହିସବୁ ମାଛଗୁଡ଼ିକ ଗାଡ଼ିରୁ ଖସି ସିଧା ଯାଇ ରାସ୍ତା କଡ଼ ଡ୍ରେନ୍ରେ ପଡ଼ିଛନ୍ତି। ରାମନଗରରୁ ଜାମସେଦପୁର ଯାଉଥିବା ମାଛ ବୋଝେଇ ପିକଅପ୍ ଭ୍ୟାନ୍ ଦୁର୍ଘଟଣାର ଶିକାର ହୋଇଛି। ଟାୟାର ଫାଟିଯିବା ଯୋଗୁଁ ଭାରସାମ୍ୟ ହରାଇ ଓଲଟି ପଡ଼ିବାରୁ କ୍ୱିଣ୍ଟାଲ କ୍ୱିଣ୍ଟାଲ ମାଗୁର ମାଛ ରାସ୍ତାକଡ଼ ଡ୍ରେନ୍ରେ ଭାସିଯାଇଛନ୍ତି। ଏହି ଦୁର୍ଘଟଣାରେ ଡ୍ରାଇଭର ଏବଂ ହେଲ୍ପର ଆହତ ହୋଇଥିବା ବେଳେ ସେମାନଙ୍କୁ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତେବେ ବର୍ତ୍ତମାନ ସୁଦ୍ଧା ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ କୌଣସି ବିଶେଷ ସୂଚନା ମିଳିପାରିନାହିଁ। ସେପଟେ ମାଛକୁ ଦେଖିବା ପାଇଁ ସ୍ଥାନୀୟ ଲୋକଙ୍କ ଗହଳି ଲାଗିଥିବା ବେଳେ ଖବର ପାଇ କମର୍ଦ୍ଦା ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ବାଲିଆପାଳରୁ ଅମୂଲ୍ୟ ଦାସଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।